ନଗରଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ଯେଉଁ ଦେବୀ ପୀଠ ରହିଛି ସେଠାରେ ବା ଦେବୀ ଦେବାଳୟ ରହିଛି, ସେଠି ପୂଜାର୍ଚ୍ଚନା ଚାଲିଛି। ମୁଁ ଅଛି ରାହାମାର କଟକ ପାରାଦୀପ ମୁଖ୍ୟ ରାସ୍ତା, ସବୁଠାରୁ ବଡ଼ ବଜାର କହୁଥିବା, ବିଜନେସ୍ର ପେଣ୍ଠସ୍ଥଳୀ କହୁଥିବା ରାହାମା ବଜାରରେ। ଇଏ ହେଉଛି ରାହାମା ବଜାର ସର୍ବପୁରାତନ ସଂସ୍କୃତି ପରମ୍ପରାକୁ ବହନ କରୁଥିବା ଦେବୀ ମାଙ୍କର ପୂଜାର୍ଚ୍ଚନା କରାଯାଉଥିବା ଅନୁଷ୍ଠାନ। ମୁଁ କ୍ୟାମେରା ପର୍ସନ କହିବି ଇଏ ଦେଖେଇବେ। ଇଏ ହେଉଛି ମାଙ୍କର ଏଇ ଦିବ୍ୟ ରୂପ, ଯାହାକୁ ଦେଖିବା ପାଇଁ କେବଳ ରାହାମା ଅଞ୍ଚଳବାସୀ ନୁହେଁ, ତିର୍ତ୍ତୋଲ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏରସମା ବ୍ଲକ କଥା କୁହନ୍ତୁ, ବିଭିନ୍ନ ପ୍ରାନ୍ତରରୁ ଏଠି ପ୍ରତିଦିନ ହଜାର ହଜାର ଭକ୍ତମାନେ ଆସିଥାନ୍ତି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ, ମାଙ୍କର ଦିବ୍ୟ ରୂପ ଦେଖିବା ପାଇଁ, ମାଙ୍କୁ ନିଜର ମନସ୍କାମନାର ପୂର୍ଣ୍ଣ ପାଇଁ, ନିଜକୁ ମାଙ୍କୁ ଆବାହନ କରିବା ପାଇଁ, ଅନେକ କିଛି ମାଙ୍କ କତିରେ ସମର୍ପଣ କରିବା ପାଇଁ ଆସିଥାନ୍ତି। ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଏ ବଜାର କମିଟିର ସଦସ୍ୟ ଭାଇମାନେ ଅଛନ୍ତି, ସଭାପତି ଅଛନ୍ତି ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା କିଭଳି ରହିଛି ଆଜିର ପୂଜା ଅର୍ଚ୍ଚନା। ଆଜ୍ଞା, କ'ଣ କହିବେ, ଯେଉଁ ଆଜି ଏ ଅନୁଷ୍ଠାନ ଦୀର୍ଘ ବର୍ଷ ଧରି ଚାଲିଛି, ଆଜି କେମିତି ପୂଜା ଅର୍ଚ୍ଚନା ରହିଛି?
ଜୟ ମା ଦୁର୍ଗା। ମୁଁ ଆଜି ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ, ଦୁର୍ଗା ମାଙ୍କ ପାଇଁ କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି, ଶାରଦୀୟ ଅଭିନନ୍ଦନ। ଏଥିସହିତ ରାହାମା ବଜାର ଏକ ଚଳଚଞ୍ଚଳ ବଜାର। ଏଠି ଦୀର୍ଘ ଦିନ 49 ବର୍ଷ ହେଲା ମା ଦୁର୍ଗାଙ୍କର ପୂଜା କରାଯାଉଛି। ମୁଁ ଆଶା କରିବି ଏ ବର୍ଷ ଆମେ କମିଟି ତରଫରୁ ମାଆଙ୍କର ସୁନ୍ଦର ଭାବେ ପୂଜାର୍ଚ୍ଚନା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପ୍ରକାର ଭଲେଣ୍ଟିୟର ସହିତ ପୋଲିସ ବନ୍ଧୁମାନେ ସହଯୋଗ କରୁଛନ୍ତି। ବହୁ ଜନଗହଳି ଅଛି ଏବଂ ଏ ବର୍ଷ ତୋରଣଟି ମଧ୍ୟ ସୁନ୍ଦର ଭାବେ କରାଯାଇଛି, ଯେଉଁଟାକି ଦୁବାଇର ବୁର୍ଜ ଖଲିଫା। ତା ସହିତ ପ୍ରତି ଦୈନିକ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ପ୍ରତି ସନ୍ଧ୍ୟାରେ ସୁନ୍ଦର ସୁନ୍ଦର କଳାକାରମାନେ ବିଭିନ୍ନ ଜାଗାରୁ ଆସିକରି ତାଙ୍କର କଳା ପ୍ରଦର୍ଶନ କରିବେ। ଆମେ ଆଶା ରଖିବୁ ମା ଜଗତଜନନୀ ଦୁର୍ଗାଙ୍କ ପାଖରେ ଏ ଅଞ୍ଚଳ, ସାରା ଓଡ଼ିଶା ସମସ୍ତଙ୍କ ପାଇଁ ତାଙ୍କ ଆଶୀର୍ବାଦ କରୁଣା ଢାଳି ଦିଅନ୍ତୁ ଏବଂ ସମସ୍ତେ ଉପଭୋଗ କରନ୍ତୁ। ଆପଣଙ୍କ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ମୁଁ ନିବେଦନ କରିବି, ଶୃଙ୍ଖଳାର ସହିତ ଆପଣମାନେ ଆମର ମାଆଙ୍କ ପୂଜା ଦେଖିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।
ଦଶହରା ଆଗକୁ ଅଛି, 2 ଦିନ ପରେ ଦଶହରା ଅଛି। ଦଶହରାକୁ ଦେଖି ଯାହା ପ୍ରତିବର୍ଷ ଭଳି ଏଠି ପ୍ରାୟ 30ରୁ 40 ହଜାର ପାଖାପାଖି ଲୋକ ହୁଅନ୍ତି, ଶ୍ରଦ୍ଧାଳୁ ଆସିଥାନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ତା ପାଇଁ କେମିତି ବ୍ୟାପକ ବନ୍ଦୋବସ୍ତ କରାଯାଇଛି?
ନାଇଁ, ଆମେ ତ ସମ୍ପୂର୍ଣ୍ଣ ବ୍ୟାପକ ବନ୍ଦୋବସ୍ତ କରିଛୁ, ଯାହାକି ଆପଣଙ୍କର ଆମର ଏଥରକ 110 ଜଣ ଭଲେଣ୍ଟିୟରକୁ ପୁରା ନିଯୁକ୍ତି ଦେଇଛୁ। ବିଭିନ୍ନ ସମୟରେ ଆମେ ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ କିଛି ଭକ୍ତଙ୍କୁ ରଖିଛୁ, ବାହାରେ କିଛି ତୋରଣ ପାଖରେ ଭକ୍ତଙ୍କୁ ରଖିଛୁ, ସାଂସ୍କୃତିକ କାର୍ଯ୍ୟକ୍ରମ କତିରେ କିଛି ଭକ୍ତଙ୍କୁ ରଖିଛୁ। ତେଣୁ ଏବଂ ପୋଲିସ ପ୍ରଶାସନ ଆମକୁ ସହଯୋଗ କରୁଛନ୍ତି ଏବଂ ମିଡ଼ିଆ ଭାଇମାନଙ୍କୁ ବି ମଧ୍ୟ ଆମେ ସହଯୋଗର ହାତ ବଢ଼େଇଛୁ। ଏ ଅଞ୍ଚଳ ସମସ୍ତ ରାହାମା ଏକ ଶାନ୍ତ ସରଳ ପରିବେଶ। ଏଠି ସବୁ ସୁନ୍ଦର ଲୋକମାନେ ଥାଆନ୍ତି, ଏମାନେ କେହି ଏତେ ଗଣ୍ଡଗୋଳ ଟାଇପ୍ର ଲୋକ ନଥାନ୍ତି। ତେଣୁ ଆମେ ଆଶା ରଖିଛୁ ସମସ୍ତ ଭକ୍ତମାନେ, ଏ ଅଞ୍ଚଳବାସୀ ସମସ୍ତଙ୍କ ସହଯୋଗରେ ଏ ବର୍ଷ ଦୁର୍ଗା ପୂଜା ସୁନ୍ଦର ଭାବେ ପରିବେଷଣ କରାଯାଉଛି।
ନିହାତି ଭାବେ ଯେମିତି କହୁଥିଲେ ସଭାପତି, କହୁଥିଲେ ଯେ ଯେଉଁ ରାହାମା ମାର୍କେଟ ରହିଛି ତା ସଭାପତି, ନିହାତି ଭାବେ ଯିଏ ପୂଜକ ରହିଛନ୍ତି, ଯାହାଙ୍କ ମନ୍ତ୍ର ଧ୍ୱନିରେ ମାଆଙ୍କୁ ବିରାଜମାନ କରାଯାଏ, ମାଆଙ୍କୁ ପୂଜାର୍ଚ୍ଚନା କରାଯାଏ, କ'ଣ ରହିଛି ନୀତିକାନ୍ତି ପଚାରି ବୁଝିବା। ଆଜ୍ଞା, କେମିତି ରହିଛି ମାଆଙ୍କୁ ପୂଜାର୍ଚ୍ଚନା ର ବ୍ୟବସ୍ଥା କରାଯାଇଛି?
ବିଧିରଜ୍ଞାନେନ ଦ୍ରବିଣ ବିରହେଣାଲସତୟା ବିଧେୟା ଶକ୍ୟତ୍ୱା ତବ ଚରଣୟୋର୍ୟାଚ୍ୟୁତିରଭ୍ରୋ ତଦେତତ୍ କ୍ଷନ୍ତବ୍ୟं ଜନନୀ ସକଳୋ ଧାରିଣୀ ଶିବେ କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ମାଙ୍କର ଅପାର କରୁଣା, ଯେଉଁ ପାର୍ବଣ ମାସ ଆସିଲେ ମାଙ୍କର ଆସିବାର ଆଗମନ ହେଲେ କାଶତଣ୍ଡି ଫୁଲେ ମହି ଦିଶଇ ଧବଳ। ତେଣୁ ମାଙ୍କର ଆଗମନ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀର ଶେଷ ହୁଏ। ପ୍ରଥମେ ମାଙ୍କର ଜଳଯାତ୍ରା, ଜଳଯାତ୍ରା ପରେ ମାଙ୍କର ଚକ୍ଷୁଦାନ, ସପ୍ତମୀର କାର୍ଯ୍ୟ ସରିବା ପରେ ଅଷ୍ଟମୀରେ ମହାପୂଜା କରାଯାଏ, ସନ୍ଧି ପୂଜା। ସନ୍ଧି ପୂଜାର କିଛି ସମୟ ପରେ ମାଙ୍କର ଅଲଗା ଦେବାଦେବୀ ମଣ୍ଡଳ ଘଟ ଏମାନେ ସବୁ ପୂଜନ କରାଯାଏ ଏବଂ ସକାଳୁ ମଧ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ଚ୍ଚନ କରାଯାଏ। ଉଦୟ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁଂ ଶ୍ରୀମୂର୍ତ୍ତିଶ୍ଚ ଦିବାକର। ତେଣୁ ମାଙ୍କର ଅପାର କରୁଣା, ଏହି କାର୍ଯ୍ୟକ୍ରମକୁ ସମସ୍ତ ରାହାମାବାସୀ, ସମସ୍ତ କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ଏତେ ଲୋକ ଭିତରେ ଏତେ ସୁରୁଖୁରୁରେ କାର୍ଯ୍ୟ ହେବା ବହୁତ କଷ୍ଟଦାୟକ ହେଲେ ମଧ୍ୟ ସେଇ ମା ନିଜେ ସମସ୍ତଙ୍କ ହୃଦୟରେ ରହିକିରି ଏହି କାର୍ଯ୍ୟକୁ ନିଜେ ସମ୍ପାଦନ କରୁଛନ୍ତି। ନହେଲେ ଏତେ ବଡ଼ ଆୟୋଜନକୁ ମା ନିଜେ ରକ୍ଷଣାବେକ୍ଷଣ ମଧ୍ୟ କରୁଛନ୍ତି। ଏବଂ ନବମୀ ଦିନ ନବମୀଙ୍କର ନବମୀ ପୂଜା ହୋଇ ପଣା ନୈବେଦ୍ୟ ହୋଇ ଦୁର୍ଗା ସପ୍ତଶତୀ ଚଣ୍ଡୀପାଠ କରାଯାଇ ଦଶମୀ ଦିନ ଅପରାଜିତା ପୂଜା ହୋଇ ମାଙ୍କ ବିସର୍ଜନ କରାଯାଏ। ତେଣୁ ଇଏ ଗୋଟିଏ ସାମ୍ବତ୍ସରିକ ପୂଜା, ମାନେ ପ୍ରତ୍ୟେକ ବର୍ଷ ଏହି ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଆରମ୍ଭ କରାଯାଏ ଏବଂ ନବରାତ୍ର ମଧ୍ୟ ଏହି ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆରମ୍ଭ କରାଯାଏ ନବମୀ ପର୍ଯ୍ୟନ୍ତ। ଏବଂ ତାଠୁ ଅଧିକ ହେଲେ ମାଙ୍କର ଷୋଡ଼ଶ ଦିବସାତ୍ମକ ପୀଠ ପୂଜନ ମଧ୍ୟ ରହିଛି। ବିଭିନ୍ନ ପ୍ରକାର ବିଧାନରେ ମାଙ୍କର ପୂଜା କରାଯାଏ।
ନିହାତି ଭାବେ ଯେମିତି କହୁଥିଲେ ସେବାୟତ ଯିଏ ଅଛନ୍ତି, ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି, ମାଙ୍କୁ ମନ୍ତ୍ରଧ୍ୱନିରେ ଏଠି ଆପ୍ୟାୟିତ କରୁଛନ୍ତି, ମାଙ୍କୁ ଆହ୍ୱାନ କରୁଛନ୍ତି। ଆମେ କିଛି ଶ୍ରଦ୍ଧାଳୁମାନଙ୍କ ସହିତ ସିଧାସଳଖ କଥା ହେବା, କେମିତି ରହିଛି ସେ ପୂଜାର୍ଚ୍ଚନା ରହିଛି, ଆମେ ଶ୍ରଦ୍ଧାଳୁମାନଙ୍କ ସହିତ କଥା ହେବା। ମା କୋଉଠି ଆସିଛନ୍ତି?
ରାହାମାରୁ।
ରାହାମାରୁ ଆସିଛନ୍ତି। ଆଜି ମାଙ୍କୁ ଦର୍ଶନ କଲେ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ମାଙ୍କର, ଆଜି ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଅଛି, ମାଙ୍କର ଯେଉଁ ଦିବ୍ୟ ରୂପ ରହିଛି, କ'ଣ କହିବେ ମାଙ୍କୁ ନେଇ?
ବହୁତ ବହୁତ ଭଲ। ମାଙ୍କର ତ ଦିବ୍ୟ ରୂପକୁ ଆମେ ତ କିଛି କହିପାରିବୁନୁ। ମା ବହୁତ ଭଲ ସଜା ହେଇଛି, ବହୁତ ଭଲ ସବୁ ହେଇଛି ଏ ବର୍ଷ, ବହୁତ ଭଲ ଲାଗିଲା ଦେଖି।
କ'ଣ କହିବେ ମା, କେମିତି ଆଜି ମାଙ୍କୁ ଦର୍ଶନ କରୁଛନ୍ତି? ଆପଣ ଜଣେ ମା, ସେଠି ଜଣେ ମା ଅଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଆଜି।
अच्छा लगता है बहुत।
अच्छा लगता है?
हाँ।
कहाँ से आए हो?
इलाहाबाद से।
माँ का जो रूप है, दुर्गा देवी का जो रूप है, कितना अच्छा लग रहा है?
हाँ।
यहाँ का जो अरेंजमेंट किया हुआ है, सुंदर लग रहा।
सुंदर लगता है।
ତ ନିହାତି ରୂପେ ଶୁଣୁଥିଲେ ଯେମିତି ଅତି ସୁନ୍ଦର ମନୋରମ ଦୃଶ୍ୟ ରହିଛି ଏବଂ ଆଉ କିଛି ଶ୍ରଦ୍ଧାଳୁ ଭାଇମାନଙ୍କୁ ମଧ୍ୟ ପଚାରିବା ଯେ କେମିତି ରହିଛି ପୂଜାର୍ଚ୍ଚନା। ଜଣେ ମଉସା ଅଛନ୍ତି, ପଚାରିବା। ଆଜ୍ଞା, ଏଠି ଆସିଛନ୍ତି ଆଜି ମାଆଙ୍କୁ ଦର୍ଶନ କଲେ, କୋଉଠୁ ଆସିଛନ୍ତି?
ବଣିତରୁ।
ଆଜି ମାଆଙ୍କୁ ଦର୍ଶନ କଲେ?
ଠିକ୍ ଅଛି, ଭଲ ହେଇଛି।
ଭଲ ହେଇଛି? ବ୍ୟବସ୍ଥା ସବୁ ଠିକ ଠାକ ଅଛି?
ଭଲ ଅଛି, ଠାକୁରଙ୍କ ପୂଜା ଅନୁଷ୍ଠାନ ସବୁ ଭଲ ଚାଲିଛି।
ସବୁ ଠିକ ଅଛି। ଆଉ ଜଣେ ମାଉସୀ ଅଛନ୍ତି, ମାଉସୀଙ୍କୁ ପଚାରିବା, ସେ ମଧ୍ୟ ଦର୍ଶନ କରିବାକୁ ଆସିଛନ୍ତି। ମାଉସୀ, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଏଇଠି ପାଖରୁ।
ପାଖରୁ ଆସିଛନ୍ତି। ମାଆଙ୍କୁ ଦର୍ଶନ କଲେ?
ଆଜ୍ଞା, ଭଲ ସବୁ ହେଇଛି। ଆମ ଏ ଘର
କେତେ ଦିନ ଧରି ଆଇଲେଣି?
ଆଜ୍ଞା, ଆମ ଘର ଏଇଠି ବା।
ପାଖରେ?
ହଁ।
ପ୍ରତିଦିନ ଆସୁଛନ୍ତି?
ପଙ୍କପାଳ ସେପଟରେ।
ମାଆଙ୍କୁ ଦର୍ଶନ କଲେଣି?
ଆଜ୍ଞା, କରୁଛୁ ଆଉ ଭଲ ଅଛି, ସବୁ ଭଲ ଅଛି।
ଦେଖିପାରୁଥିବେ ଯେଉଁଭଳି ଭାବେ ଦୃଶ୍ୟ ଯେ ସମସ୍ତଙ୍କ ଭିତରେ ଗୋଟିଏ ମାଆଙ୍କୁ ଦେଖିବା ପାଇଁ, ମାଆଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ ସମସ୍ତଙ୍କ ଭିତରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ସମସ୍ତଙ୍କର ଗୋଟିଏ ଇଚ୍ଛା ରହିଛି ମାଆଙ୍କ ଦିବ୍ୟ ରୂପ ଦର୍ଶନ କରିବା ପାଇଁ ଏବଂ ସମସ୍ତଙ୍କ ଭିତରେ ରହିଛି କେମିତି ମାଆଙ୍କର ସେ ଆଶୀର୍ବାଦ ପାଇବା ପାଇଁ। କାରଣ ଦେଖିପାରୁଥିବେ କେବଳ ମାଆଙ୍କର ନୁହେଁ, ଏଇ ଯେଉଁ କାରୁକାର୍ଯ୍ୟ କରାଯାଇଛି ଭିତରରେ, ଯେଉଁ ତୋରଣର ଠାରୁ ଆରମ୍ଭ କରି ଭିତରର କାରୁକାର୍ଯ୍ୟ ଅତି ନିଖୁଣ ଭାବେ କରାଯାଇଛି। ଯଦି କହିବା ଥର୍ମୋକୋଲ ରହିଛି, ତାକୁ ନେଇକି ମଧ୍ୟ ଏଠି ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରାଯାଇଛି। ଐତିହ୍ୟ ଏବଂ ସଂସ୍କୃତି ପରମ୍ପରାକୁ ନେଇ ବୌଦ୍ଧଙ୍କ ମୂର୍ତ୍ତି କଥା କହିବା, ଜଗନ୍ନାଥଙ୍କର କଥା କହିବା, ବିଭିନ୍ନ ବିଷ୍ଣୁଙ୍କ ଅବତାର କଥା କହିବା, ଏମିତି ଅନେକ କଥା ରହିଛି। ତେଣୁ ଏଠି ଗୋଟିଏ କଥା କହିବି ଯେ ଆଜି ମାଆଙ୍କର ଯେଉଁ ରହିଛି ପୂଜା ରହିଛି, ଆଗାମୀ ଦିନ ଦଶହରା ରହିଛି, ତାକୁ ନେଇକି ରାହାମା ଯେଉଁ ବଜାର କମିଟି ରହିଛି ତାକୁ ଚଳଚଞ୍ଚଳ କରିବା ପାଇଁ ବା ଠିକ୍ ଭାବେ ସଜାଡ଼ିବା ପାଇଁ ଏଠି ପୋଲିସ ପ୍ରଶାସନ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ତାକୁ ଛାଡ଼ିଦେଲା ପରେ ମଧ୍ୟ ସ୍ଥାନୀୟ ବାସିନ୍ଦା ଏଇ ଯେଉଁ ବଜାର କମିଟିର ସମସ୍ତ ସଦସ୍ୟମାନେ ଭରପୁର ସହଯୋଗ କରୁଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଭରପୁର ସହଯୋଗ କରୁଛନ୍ତି। ତ ନିହାତି ରୂପେ ଏ ଯେଉଁ ଜଗତଜନନୀ ମାଆଙ୍କର ଯେଉଁ ପୂଜା ଚାଲିଛି, ଆମେ ନିହାତି ଭାବେ ଏହା କାମନା କରିବୁ ସମସ୍ତଙ୍କର ମଙ୍ଗଳ କାମନା ହେଉ, ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ହେଉ, ସମସ୍ତେ ନିରୋଗୀ ରୁହନ୍ତୁ ଏବଂ ସମସ୍ତେ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ତିର୍ତ୍ତୋଲ ଚନ୍ଦ୍ରକାନ୍ତ ବାରିକଙ୍କ ରିପୋର୍ଟ, ବଡ଼ ଖବର।